जन्मों के गम हर लेती है मुस्कान आपकी बाबा। जन्मों के गम हर लेती है, जैसे सूरज की आके किरण, जैसे सूरज की आके किरण अंधियार दूर कर देती है मुस्कान आपकी बाबा। जन्मों के गम हर लेती है मुस्कान आपकी बाबा। आपकी वाणी ओ बाबा छलकाती है अमृत धारा। आपकी वाणी ओ बाबा छलकाती है अमृत धारा। आपके नैन के नूर से है उजियारा ही उजियारा। आपके नैन के नूर से है उजियारा ही उजियारा। सतरंगी इंद्रधनुष बनकर, सतरंगी इंद्रधनुष बनकर ये मधुर याद भर देती है मुस्कान आपकी बाबा। जन्मों के गम हर लेती है मुस्कान आपकी बाबा। एक नई जिंदगी मिली है आपको पा करके बाबा। एक नई जिंदगी मिली है आपको पा करके बाबा। रूहों की किस्मत जाग उठी है दिल में समा करके बाबा। रूहों की किस्मत जाग उठी है दिल में समा करके बाबा। संगीत हृदय में बजता है, संगीत हृदय में बजता है, मन में प्रभु प्रीत महकती है मुस्कान आपकी बाबा। जन्मों के गम हर लेती है मुस्कान आपकी बाबा। जन्मों के गम हर लेती है, जैसे सूरज की आके किरण, जैसे सूरज की आके किरण अंधियार दूर कर देती है मुस्कान आपकी बाबा। जन्मों के गम हर लेती है मुस्कान आपकी बाबा।
ଓମ୍ ଶାନ୍ତି। 25 ଜାନୁଆରୀ 2021। ଆଜିର ସାକାର ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବାଙ୍କର ଶ୍ରୀମତ ଆଧାରରେ ତୁମେମାନେ ମନୁଷ୍ୟରୁ ଦେବତା ହେଉଛ। ସେଥିପାଇଁ ତାଙ୍କର ଶ୍ରୀମତର ଶାସ୍ତ୍ର ହେଉଛି ସର୍ବଶାସ୍ତ୍ର ଶିରୋମଣି ଶ୍ରୀମଦ୍ ଭଗବତ ଗୀତା। ଆଜିର ପ୍ରଶ୍ନ, ସତ୍ୟଯୁଗରେ ପ୍ରତ୍ୟେକ ଜିନିଷ ଭଲରୁ ଭଲ ଅର୍ଥାତ୍ ସତୋପ୍ରଧାନ ହୋଇଥାଏ କାହିଁକି? ଉତ୍ତର, କାହିଁକି ନା ସେଠାରେ ସତୋପ୍ରଧାନ ମନୁଷ୍ୟ ଥାଆନ୍ତି। ଯେତେବେଳେ ମନୁଷ୍ୟମାନେ ଭଲ ଥାଆନ୍ତି, ସେତେବେଳେ ତାଙ୍କ ପାଇଁ ଦୁନିଆର ସାମଗ୍ରୀ ଗୁଡ଼ିକ ମଧ୍ୟ ଭଲ ଥାଏ ଏବଂ ମନୁଷ୍ୟମାନଙ୍କର ଚରିତ୍ର ଖରାପ ଥିଲେ ଦୁନିଆର ସାମଗ୍ରୀ ଗୁଡ଼ିକ ମଧ୍ୟ କ୍ଷତିକାରକ ହୋଇଥାଏ। ସତୋପ୍ରଧାନ ସୃଷ୍ଟିରେ କୌଣସି ଅପ୍ରାପ୍ତ ବସ୍ତୁ ନଥାଏ। କୌଣସି ବସ୍ତୁ କେଉଁଠାରୁ ମଗାଇବାକୁ ପଡ଼ିନଥାଏ। ଓମ୍ ଶାନ୍ତି। ବାବା ଏହି ଶରୀର ମାଧ୍ୟମରେ ବୁଝାଉଛନ୍ତି, ଏହାକୁ ଜୀବ କୁହାଯାଏ। ଏଥିରେ ଆତ୍ମା ମଧ୍ୟ ଅଛି ଏବଂ ତୁମେ ପିଲାମାନେ ଜାଣିଛ ଯେ ପରମପିତା ପରମାତ୍ମା ମଧ୍ୟ ଏହାଙ୍କ ଭିତରେ ଅଛନ୍ତି। ଏକଥା ତ ପ୍ରଥମେ ପ୍ରଥମେ ପକ୍କା ହେବା ଦରକାର। ସେଥିପାଇଁ ଏହାଙ୍କୁ ଦାଦା ମଧ୍ୟ କୁହାଯାଏ। ଏହି ନିଶ୍ଚୟ ତ ପିଲାମାନଙ୍କର ଅଛି ଏବଂ ପିଲାମାନଙ୍କୁ ଏହି ନିଶ୍ଚୟରେ ହିଁ ରମଣ କରିବା ଦରକାର। ବାସ୍ତବରେ ବାବା ଯାହାଙ୍କ ଭିତରେ ପ୍ରବେଶ କରିଛନ୍ତି ବା ଅବତାର ନେଇଛନ୍ତି, ତାଙ୍କ ପାଇଁ ବାବା ନିଜେ କହୁଛନ୍ତି, ମୁଁ ଏହାଙ୍କର ବହୁତ ଜନ୍ମର ମଧ୍ୟ ଅନ୍ତିମ ସମୟରେ ଆସୁଛି। ପିଲାମାନଙ୍କୁ ବୁଝାଯାଇଛି ଯେ ଏହା ହେଉଛି ସର୍ବଶାସ୍ତ୍ର ଶିରୋମଣି ଗୀତାର ଜ୍ଞାନ। ଶ୍ରୀମତ ଅର୍ଥାତ୍ ଶ୍ରେଷ୍ଠ ମତ। ଶ୍ରେଷ୍ଠରୁ ଶ୍ରେଷ୍ଠ ମତ ହେଲା ଉଚ୍ଚରୁ ଉଚ୍ଚ ଭଗବାନଙ୍କର। ସେହି ଶ୍ରୀମତ ଆଧାରରେ ତୁମେମାନେ ମନୁଷ୍ୟରୁ ଦେବତା ହେଉଛ। ତୁମେମାନେ ଭ୍ରଷ୍ଟ ମନୁଷ୍ୟରୁ ଶ୍ରେଷ୍ଠ ଦେବତା ହେଉଛ ଏବଂ ଏଠାକୁ ଏଥିପାଇଁ ହିଁ ଆସୁଛ। ବାବା ମଧ୍ୟ ନିଜେ କହୁଛନ୍ତି, ମୁଁ ଆସୁଛି ତୁମକୁ ଶ୍ରେଷ୍ଠାଚାରୀ ନିର୍ବିକାରୀ ମତର ଅଧିକାରୀ ଦେବୀ ଦେବତା କରିବା ପାଇଁ। ତେବେ ମନୁଷ୍ୟରୁ ଦେବତା ହେବାର ଅର୍ଥକୁ ମଧ୍ୟ ବୁଝିବାକୁ ହେବ। ବିକାରୀ ମନୁଷ୍ୟରୁ ନିର୍ବିକାରୀ ଦେବତା କରିବା ପାଇଁ ବାବା ଆସୁଛନ୍ତି। ସତ୍ୟଯୁଗରେ ମଧ୍ୟ ମନୁଷ୍ୟମାନେ ହିଁ ଥାନ୍ତି, କିନ୍ତୁ ସେମାନେ ଦୈବୀ ଗୁଣଧାରୀ ଥିଲେ। ଏବେ କଳିଯୁଗରେ ହେଲେ ଆସୁରୀ ଗୁଣଧାରୀ ମନୁଷ୍ୟ। ମନୁଷ୍ୟ ସୃଷ୍ଟି ତ ଗୋଟିଏ, କିନ୍ତୁ ସେମାନେ ହେଲେ ଈଶ୍ୱରୀୟ ବୁଦ୍ଧି ସମ୍ପନ୍ନ, ଏମାନେ ହେଲେ ଆସୁରୀ ବୁଦ୍ଧି ସମ୍ପନ୍ନ। ସେଠାରେ ଜ୍ଞାନ ରହିଛି, ଏଠାରେ ଭକ୍ତି। ତେବେ ଜ୍ଞାନ ଏବଂ ଭକ୍ତି ଅଲଗା ଅଲଗା ନା? ଦେଖ, ଭକ୍ତିର ପୁସ୍ତକ କେତେ ଏବଂ ଜ୍ଞାନର ପୁସ୍ତକ କେତେ। ଜ୍ଞାନର ସାଗର ଏକମାତ୍ର ବାବା ଅଟନ୍ତି, ତେଣୁ ତାଙ୍କର ପୁସ୍ତକ ମଧ୍ୟ ଗୋଟିଏ ହିଁ ହେବା ଦରକାର। ଯେଉଁମାନେ ବି ଧର୍ମର ସ୍ଥାପନା କରୁଛନ୍ତି, ସେମାନଙ୍କର ପୁସ୍ତକ ମଧ୍ୟ ଗୋଟିଏ ହେବା ଦରକାର। ସେଗୁଡ଼ିକୁ ଧର୍ମଶାସ୍ତ୍ର କୁହାଯାଏ। ପ୍ରଥମ ଧର୍ମଶାସ୍ତ୍ର ହେଲା ଗୀତା, ଶ୍ରୀମଦ୍ ଭଗବତ ଗୀତା। ଏକଥା ମଧ୍ୟ ପିଲାମାନେ ଜାଣିଛନ୍ତି ଯେ ପ୍ରଥମ ହେଲା ଆଦି ସନାତନ ଦେବୀ ଦେବତା ଧର୍ମ, ନୁହେଁ କି ହିନ୍ଦୁ ଧର୍ମ। ମନୁଷ୍ୟମାନେ ଭାବୁଛନ୍ତି ଗୀତା ଦ୍ୱାରା ହିନ୍ଦୁ ଧର୍ମର ସ୍ଥାପନା ହୋଇଥିଲା ଏବଂ ଗୀତାକୁ ଶ୍ରୀକୃଷ୍ଣ ହିଁ ଗାୟନ କରିଛନ୍ତି। ତୁମେମାନେ କାହାକୁ ବି ପଚାରିଲେ ସେମାନେ କହିବେ ଯେ ପରମ୍ପରାରୁ ଶ୍ରୀକୃଷ୍ଣ ହିଁ ଗାୟନ କରିଛନ୍ତି।
କୌଣସି ଶାସ୍ତ୍ରରେ ଶିବ ଭଗବାନ ଉବାଚ ନାହିଁ। ସେଥିପାଇଁ ଶ୍ରୀମତ କୃଷ୍ଣ ଭଗବାନୁବାଚ ଲେଖିଦେଇଛନ୍ତି। ଯେଉଁମାନେ ଗୀତା ପଢ଼ିଥିବେ ସେମାନେ ସହଜରେ ବୁଝିଯିବେ। ଏବେ ତୁମେମାନେ ଜାଣୁଛ ଯେ ଏହି ଗୀତା ଜ୍ଞାନ ଦ୍ୱାରା ଆମେମାନେ ମନୁଷ୍ୟରୁ ଦେବତା ହୋଇଥିଲୁ, ଯାହା ଏବେ ବାବା ତୁମମାନଙ୍କୁ ଦେଉଛନ୍ତି। ରାଜଯୋଗର ଶିକ୍ଷା ଦେଉଛନ୍ତି, ପବିତ୍ରତା ମଧ୍ୟ ଶିଖାଉଛନ୍ତି। କାମ ମହାଶତ୍ରୁ ଅଟେ, ଏହାଦ୍ୱାରା ହିଁ ତୁମେମାନେ ହାରିଯାଇଛ। ଏବେ ପୁଣି ତା ଉପରେ ବିଜୟ ପ୍ରାପ୍ତ କରିବା ଦ୍ୱାରା ତୁମେମାନେ ଜଗତଜିତ ଅର୍ଥାତ୍ ବିଶ୍ୱର ମାଲିକ ହୋଇଯାଉଛ। ଏହା ତ ବହୁତ ସହଜ। ବେହଦର ବାବା ଆସି ଏହାଙ୍କ ଦ୍ୱାରା ତୁମମାନଙ୍କୁ ପାଠ ପଢ଼ାଉଛନ୍ତି। ସେ ହେଲେ ସମସ୍ତ ଆତ୍ମାମାନଙ୍କର ପିତା। ଏହି ବ୍ରହ୍ମା ହେଲେ ମନୁଷ୍ୟମାନଙ୍କର ବେହଦର ପିତା, ଯାହାଙ୍କର ନାମ ହିଁ ହେଉଛି ପ୍ରଜାପିତା ବ୍ରହ୍ମା। ତୁମେମାନେ କାହାକୁ ବି ପଚାର ବ୍ରହ୍ମାଙ୍କର ପିତାଙ୍କ ନାମ କ'ଣ, ତେବେ ସେମାନେ ଅଡ଼ୁଆରେ ପଡ଼ିଯିବେ। ବ୍ରହ୍ମା, ବିଷ୍ଣୁ, ଶଙ୍କର ହେଉଛନ୍ତି ରଚନା। ତେବେ ଏହି ତିନି ଜଣଙ୍କର ମଧ୍ୟ କେହି ପିତା ଥିବେ ନା? ତୁମେମାନେ କହୁଛ ଏହି ତିନି ଜଣଙ୍କର ପିତା ହେଉଛନ୍ତି ନିରାକାର ଶିବ। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ସୂକ୍ଷ୍ମ ଲୋକର ଦେବତା ଭାବରେ ଦେଖାଉଛନ୍ତି। ତାଙ୍କ ଉପରେ ହେଲେ ଶିବ। ପିଲାମାନେ ଜାଣିଛନ୍ତି ଶିବ ବାବାଙ୍କର ସନ୍ତାନ ଯେଉଁ ଆତ୍ମା ବି ହୋଇଥାନ୍ତୁ ନା କାହିଁକି, ତାଙ୍କର ତ ନିଜର ଶରୀର ତ ଥିବ, କିନ୍ତୁ ସେ ତ ସର୍ବଦା ନିରାକାର ପରମ ପିତା ପରମାତ୍ମା ଅଟନ୍ତି। ଏବେ ପିଲାମାନଙ୍କୁ ଜଣା ପଡ଼ିଯାଇଛି ଯେ ଆମେମାନେ ନିରାକାର ପରମ ପିତା ପରମାତ୍ମାଙ୍କର ସନ୍ତାନ ଅଟୁ। ଆତ୍ମା ଶରୀର ଦ୍ୱାରା କହିଥାଏ ପରମ ପିତା ପରମ ଆତ୍ମା। କେତେ ସହଜ କଥା। ଏହାକୁ କୁହାଯାଏ ଅଲଫ ଏବଂ ବେ। ତୁମମାନଙ୍କୁ କିଏ ପାଠ ପଢ଼ାଉଛନ୍ତି? ଗୀତାର ଜ୍ଞାନ କିଏ ଶୁଣାଇଥିଲେ? ନିରାକାର ଶିବ ବାବା ହିଁ ଶୁଣାଇଛନ୍ତି, ଯାହାଙ୍କର କୌଣସି ମୁକୁଟ ଆଦି ନାହିଁ। ସିଏ ଜ୍ଞାନର ସାଗର, ବୀଜ ରୂପ ଚୈତନ୍ୟ ଅଟନ୍ତି। ତୁମେମାନେ ମଧ୍ୟ ଚୈତନ୍ୟ ଆତ୍ମା ଅଟ ନା? ଏହି ସୃଷ୍ଟିରୂପୀ ବୃକ୍ଷର ଆଦି ମଧ୍ୟ ଅନ୍ତକୁ ତୁମେମାନେ ଜାଣିଛ। ଯଦିଓ ତୁମେମାନେ ମାଳି ନୁହେଁ, କିନ୍ତୁ ବୁଝିପାରୁଛ ଯେ କିପରି ମଞ୍ଜି ପୋତା ଯାଇଥାଏ ଏବଂ ସେଥିରୁ ବୃକ୍ଷର ଉତ୍ପତ୍ତି କିପରି ହୋଇଥାଏ। ତାହା ହେଲା ଜଡ଼ ବୃକ୍ଷ, କିନ୍ତୁ ଇଏ ହେଲା ଚୈତନ୍ୟ। ତୁମମାନଙ୍କ ଆତ୍ମାରେ ଜ୍ଞାନ ଅଛି, ଆଉ କାହା ଆତ୍ମାରେ ଜ୍ଞାନ ନାହିଁ। ବାବା ଚୈତନ୍ୟ ମନୁଷ୍ୟ ସୃଷ୍ଟିର ବୀଜ ଅଟନ୍ତି, ତେଣୁ ବୃକ୍ଷ ମଧ୍ୟ ମନୁଷ୍ୟମାନଙ୍କର ହିଁ ହେବ। ଏହା ହେଲା ଚୈତନ୍ୟ ରଚନା। ବୀଜ ଏବଂ ତାର ରଚନା ମଧ୍ୟରେ ଫରକ ଅଛି ନା? ଆମ୍ବର ବୀଜ ଲଗାଇଲେ ସେଥିରୁ ଆମ୍ବ ଫଳିବ, କିନ୍ତୁ ବୃକ୍ଷ କେତେ ବଡ଼ ହୋଇଥାଏ। ସେହିଭଳି ମନୁଷ୍ୟମାନଙ୍କର ବୀଜରୁ ମନୁଷ୍ୟମାନଙ୍କର କେତେ ବୃଦ୍ଧି ହୋଇଯାଇଛି। ସେହି ଜଡ଼ ବୀଜରେ କୌଣସି ଜ୍ଞାନ ନଥାଏ। ଇଏ ତ ଚୈତନ୍ୟ ବୀଜରୂପ ଅଟନ୍ତି। ତାଙ୍କ ଭିତରେ ସାରା ସୃଷ୍ଟିରୂପୀ ବୃକ୍ଷର ଜ୍ଞାନ ରହିଛି। କିପରି ଏହାର ଉତ୍ପତ୍ତି, ପାଳନା ପୁଣି ବିନାଶ ହୋଇଥାଏ। ଏହି ବିଶାଳ ବୃକ୍ଷର ବିନାଶ ହୋଇ ପୁଣି କିପରି ଅନ୍ୟ ଏକ ନୂଆ ବୃକ୍ଷ ଛିଡ଼ା ହୋଇଯାଉଛି। ଏହା ହେଲା ଗୁପ୍ତ ବୃକ୍ଷ। ତୁମକୁ ଜ୍ଞାନ ମଧ୍ୟ ଗୁପ୍ତ ରୂପରେ ମିଳୁଛି। ବାବା ମଧ୍ୟ ଏବେ ଗୁପ୍ତ ରୂପରେ ଆସିଛନ୍ତି। ତୁମେମାନେ ଜାଣିଛ ଏବେ ଏହି ବୃକ୍ଷର କଲମୀ ଲାଗୁଛି। ଏବେ ତ ସମସ୍ତେ ପତିତ ହୋଇଯାଇଛନ୍ତି। ଆଚ୍ଛା, ବୀଜରୁ ପ୍ରଥମେ ପ୍ରଥମେ ଯେଉଁ ପତ୍ର ବାହାରିଥିଲା ସେ କିଏ? ସତ୍ୟଯୁଗର ପ୍ରଥମ ପତ୍ର ତ ଶ୍ରୀକୃଷ୍ଣଙ୍କୁ ହିଁ କୁହାଯିବ, ଲକ୍ଷ୍ମୀ ନାରାୟଣଙ୍କୁ ନୁହେଁ। ନୂଆ ପତ୍ର ଛୋଟ ହୋଇଥାଏ, ପରେ ବଡ଼ ହୋଇଯାଏ।
ତେବେ ଏହି ବୀଜର କେତେ ମହିମା ରହିଛି। ଇଏ ତ ଚୈତନ୍ୟ ଅଟନ୍ତି ନା, ପୁଣି ସେଥିରୁ ପତ୍ର ମଧ୍ୟ ବାହାରିଛନ୍ତି। ସେମାନଙ୍କର ମହିମା ତ ହୋଇଥାଏ। ଏବେ ତୁମେମାନେ ଦେବୀ ଦେବତା ହେବାକୁ ଯାଉଛ, ସେଥିପାଇଁ ଦୈବୀ ଗୁଣ ଧାରଣ କରୁଛ। ମୂଳ କଥା ହେଲା ଆମକୁ ଦୈବୀ ଗୁଣ ଧାରଣ କରିବାକୁ ହେବ, ଏମାନଙ୍କ ଭଳି ହେବାକୁ ପଡ଼ିବ। ଏମାନଙ୍କର ଚିତ୍ର ମଧ୍ୟ ଅଛି। ଏହିସବୁ ଚିତ୍ର ନଥିଲେ ବୁଦ୍ଧିରେ ଜ୍ଞାନ ହିଁ ଆସିପାରିନଥାନ୍ତା। ଏହି ଚିତ୍ର ଏବେ ବହୁତ କାମରେ ଆସୁଛି। ଭକ୍ତି ମାର୍ଗରେ ଏହି ଚିତ୍ରଗୁଡ଼ିକର ମଧ୍ୟ ପୂଜା ହୋଇଥାଏ ଏବଂ ଜ୍ଞାନ ମାର୍ଗରେ ଏହି ଚିତ୍ରଗୁଡ଼ିକ ଦ୍ୱାରା ତୁମମାନଙ୍କୁ ଜ୍ଞାନ ମିଳୁଛି ଯେ ଏବେ ପୁଣି ଏହିଭଳି ହେବାକୁ ପଡ଼ିବ। ଭକ୍ତି ମାର୍ଗରେ ଏକଥା ଭାବୁନାହାନ୍ତି ଯେ ଆମକୁ ଏହିଭଳି ହେବାକୁ ପଡ଼ିବ। ଭକ୍ତି ମାର୍ଗରେ କେତେ ମନ୍ଦିର ତିଆରି ହେଉଛି। ତେବେ ସବୁଠାରୁ ଅଧିକ ମନ୍ଦିର କାହାର ଥିବ? ନିଶ୍ଚିତ ଭାବରେ ଶିବ ବାବାଙ୍କର ହୋଇଥିବ, ଯିଏକି ଏହି ସୃଷ୍ଟିରେ ବୀଜ ରୂପ ଅଟନ୍ତି। ପୁଣି ତାଙ୍କ ପରେ ପ୍ରଥମ ରଚନା ଏହି ଲକ୍ଷ୍ମୀ ନାରାୟଣ ଅଟନ୍ତି। ତେଣୁ ଶିବଙ୍କ ପରେ ଏମାନଙ୍କର ପୂଜା ସବୁଠାରୁ ଅଧିକ ହୋଇଥାଏ। ମାତାମାନେ ତ ଜ୍ଞାନ ଦେଉଛନ୍ତି, କିନ୍ତୁ ସେମାନଙ୍କର ପୂଜା ହେଉନାହିଁ। ସେମାନେ ତ ପାଠ ପଢ଼ାଉଛନ୍ତି ନା। ବାବା ତୁମମାନଙ୍କୁ ପାଠ ପଢ଼ାଉଛନ୍ତି, ତୁମେମାନେ କାହାର ପୂଜା କରୁନାହଁ। ଯେଉଁମାନେ ଏବେ ପାଠ ପଢ଼ାଉଛନ୍ତି ସେମାନଙ୍କର ପୂଜା ଏବେ ହୋଇପାରିବ ନାହିଁ। ତୁମେମାନେ ଯେତେବେଳେ ପାଠ ପଢ଼ି ସାରି ପୁଣି ଅପାଠୁଆ ଅର୍ଥାତ୍ ଦେବୀ ଦେବତା ହୋଇଯିବ, ସେତେବେଳେ ଯାଇ ତୁମର ପୂଜା ହେବ। ତୁମେମାନେ ହିଁ ଦେବୀ ଦେବତା ହେଉଛ ଏବଂ ତୁମେମାନେ ହିଁ ଜାଣିଛ ଯେ ଯିଏ ଆମମାନଙ୍କୁ ଏହିଭଳି କରୁଛନ୍ତି ତାଙ୍କର ପୂଜା ପ୍ରଥମେ ହେବ, ତାପରେ କ୍ରମାନ୍ୱୟରେ ଆମର ମଧ୍ୟ ପୂଜା ହେବ। ପରେ ପୁଣି ତଳକୁ ଖସି ଖସି ପଞ୍ଚତତ୍ତ୍ୱର ମଧ୍ୟ ପୂଜା କରିବାରେ ଲାଗିଯାଆନ୍ତି। ଏହି ଶରୀର ମଧ୍ୟ ପାଞ୍ଚ ତତ୍ତ୍ୱର ଅଟେ ନା। ପଞ୍ଚତତ୍ତ୍ୱର ପୂଜା କରିବା କିମ୍ବା ଶରୀରର ପୂଜା କରିବା, ଏହା ତ ଏକା କଥା ହେଲା ନା। ଏହି ଜ୍ଞାନ ଏବେ ତୁମମାନଙ୍କ ବୁଦ୍ଧିରେ ଅଛି ଯେ ଏହି ଲକ୍ଷ୍ମୀନାରାୟଣ ସାରା ବିଶ୍ୱର ମାଲିକ ଥିଲେ। ଏହି ଦେବୀ ଦେବତାମାନଙ୍କର ରାଜ୍ୟ ନୂଆ ସୃଷ୍ଟିରେ ଥିଲା, କିନ୍ତୁ ତାହା କେବେ ଥିଲା ସେ କଥା କେହି ବି ଜାଣିନାହାନ୍ତି। ତେଣୁ ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଉଛନ୍ତି। ତେବେ ଲକ୍ଷ ଲକ୍ଷ ବର୍ଷର କଥା ତ କେବେ କାହା ବୁଦ୍ଧିରେ ରହିପାରିବ ନାହିଁ। ଏବେ ତୁମମାନଙ୍କୁ ସ୍ମୃତି ଆସିଛି ଯେ ଆମେ ଆଜିଠାରୁ 5000 ବର୍ଷ ପୂର୍ବରୁ ଆଦି ସନାତନ ଦେବୀ ଦେବତା ଧର୍ମର ଥିଲୁ। ତେବେ ଯେଉଁମାନେ ଦେବୀ ଦେବତା ଧର୍ମର ଥିଲେ, ସେମାନେ ଅନ୍ୟ ଧର୍ମରେ ପରିବର୍ତ୍ତିତ ହୋଇ ଯାଇଛନ୍ତି। ହିନ୍ଦୁ ଧର୍ମ ତ କୁହାଯାଇପାରିବ ନାହିଁ, କିନ୍ତୁ ପତିତ ହେବା କାରଣରୁ ନିଜକୁ ଦେବୀ ଦେବତା କହିବା ଶୋଭା ପାଉନାହିଁ। ଅପବିତ୍ରମାନଙ୍କୁ ଦେବୀ ଦେବତା କୁହାଯାଇପାରିବ ନାହିଁ। ମନୁଷ୍ୟମାନେ ପବିତ୍ର ଦେବୀ ଦେବତାମାନଙ୍କର ପୂଜା କରୁଛନ୍ତି, ତେବେ ନିଶ୍ଚିତ ଭାବରେ ନିଜେ ଅପବିତ୍ର ଅଟନ୍ତି। ସେଥିପାଇଁ ପବିତ୍ରମାନଙ୍କ ଆଗରେ ମୁଣ୍ଡ ନୁଆଁଇବାକୁ ପଡ଼ୁଛି। ଭାରତରେ ବିଶେଷ କରି କନ୍ୟାମାନଙ୍କୁ ନମସ୍କାର କରିଥାନ୍ତି, କୁମାରମାନଙ୍କୁ ନୁହେଁ। ନାରୀମାନଙ୍କୁ ନମସ୍କାର କରିଥାନ୍ତି, ପୁରୁଷଙ୍କୁ ନମସ୍କାର କାହିଁକି କରୁନାହାନ୍ତି? କାହିଁକି ନା ଏହି ସମୟରେ ଜ୍ଞାନ ମଧ୍ୟ ପ୍ରଥମେ ମାତାମାନଙ୍କୁ ମିଳୁଛି। ବାବା ଏହାଙ୍କ ଶରୀରରେ ପ୍ରବେଶ କରୁଛନ୍ତି। ତୁମେମାନେ ଏକଥା ମଧ୍ୟ ଜାଣୁଛ ଯେ ନିଶ୍ଚିତ ଭାବରେ ଇଏ ଜ୍ଞାନର ବଡ଼ ନଦୀ ଅଟନ୍ତି। ଜ୍ଞାନର ନଦୀ ମଧ୍ୟ ଅଟନ୍ତି, ପୁଣି ପୁରୁଷ ମଧ୍ୟ ଅଟନ୍ତି। ଇଏ ହେଲେ ସବୁଠାରୁ ବଡ଼ ନଦୀ। ବ୍ରହ୍ମପୁତ୍ର ନଦୀ ହେଲା ସବୁଠାରୁ ବଡ଼ ନଦୀ, ଯିଏକି କଲିକତା ନିକଟରେ ସାଗର ସହିତ ମିଶିଛି। ମେଳା ମଧ୍ୟ ସେଠାରେ ଲାଗିଥାଏ, କିନ୍ତୁ ସେମାନଙ୍କୁ ଏକଥା ଜଣା ନାହିଁ ଯେ ଏହା ଆତ୍ମା ଏବଂ ପରମାତ୍ମାଙ୍କର ମେଳା। ତାହା ତ ପାଣିର ନଦୀ, ଯାହାର ନାମ ବ୍ରହ୍ମପୁତ୍ର ରଖାଯାଇଛି। ସେମାନେ ତ ଈଶ୍ୱରଙ୍କୁ ବ୍ରହ୍ମ ବୋଲି କହୁଛନ୍ତି, ସେଥିପାଇଁ ବ୍ରହ୍ମପୁତ୍ରକୁ ବହୁତ ପବିତ୍ର ଭାବୁଛନ୍ତି। ଯେହେତୁ ବଡ଼ ନଦୀ ଅଟେ, ତେଣୁ ପବିତ୍ର ମଧ୍ୟ ହୋଇଥିବ। ପତିତ ପାବନ ବାସ୍ତବରେ ଗଙ୍ଗାକୁ ନୁହେଁ, ବ୍ରହ୍ମପୁତ୍ରକୁ କୁହାଯିବା ଉଚିତ। ମେଳା ମଧ୍ୟ ଏହି ନଦୀ କୂଳରେ ଲାଗିଥାଏ। ଏହା ମଧ୍ୟ ସାଗର ବାବା ଏବଂ ବ୍ରହ୍ମା ନଦୀର ମେଳା ଅଟେ। ବ୍ରହ୍ମାଙ୍କ ଦ୍ୱାରା ମଧ୍ୟ ପୋଷ୍ୟ ସନ୍ତାନ କିପରି ଗ୍ରହଣ କରାଯାଉଛି, ଏହିସବୁ ଗହନ କଥାଗୁଡ଼ିକୁ ମଧ୍ୟ ବୁଝିବାକୁ ହେବ, ଯାହାକି ପ୍ରାୟଃ ଲୋପ ହୋଇଯାଏ। ଏହା ତ ବିଲକୁଲ ସହଜ କଥା ନା। ଭଗବାନୁବାଚ, ମୁଁ ତୁମମାନଙ୍କୁ ରାଜଯୋଗ ଶିଖାଉଛି। ପୁଣି ଏହି ଦୁନିଆ ହିଁ ସମାପ୍ତ ହୋଇଯିବ। ଶାସ୍ତ୍ର ଆଦି କିଛି ବି ରହିବ ନାହିଁ। ପୁଣି ଭକ୍ତି ମାର୍ଗରେ ଏହିସବୁ ଶାସ୍ତ୍ର ଆଦି ରହିବ। ଜ୍ଞାନ ମାର୍ଗରେ ଶାସ୍ତ୍ର ନଥାଏ। ମନୁଷ୍ୟମାନେ ଭାବୁଛନ୍ତି ଏହି ଶାସ୍ତ୍ର ସବୁ ପରମ୍ପରାରୁ ଚାଲି ଆସିଛି। ଜ୍ଞାନ ତ କିଛି ବି ନାହିଁ। କଳ୍ପର ଆୟୁଷ ହିଁ ଲକ୍ଷ ଲକ୍ଷ ବର୍ଷ କହିଦେଉଛନ୍ତି, ସେଥିପାଇଁ ପରମ୍ପରା ବୋଲି କହିଦେଉଛନ୍ତି। ଏହାକୁ କୁହାଯାଏ ଅଜ୍ଞାନ ଅନ୍ଧକାର। ଏବେ ତୁମମାନଙ୍କୁ ଏହି ବେହଦର ପାଠପଢ଼ା ମିଳୁଛି, ଯାହାଦ୍ୱାରା ତୁମେ ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟକୁ ବୁଝାଇ ପାରିବ। ତୁମମାନଙ୍କୁ ଏହି ଦେବୀ ଦେବତାମାନଙ୍କର ଇତିହାସ ଭୂଗୋଳ ପୂରା ଜଣାଅଛି। ଏମାନେ ପବିତ୍ର ପ୍ରବୃତ୍ତିବାଲା ଏବଂ ପୂଜ୍ୟ ଥିଲେ। ଏବେ ପୂଜାରୀ ପତିତ ହୋଇଯାଇଛନ୍ତି। ସତ୍ୟଯୁଗରେ ପବିତ୍ର ପ୍ରବୃତ୍ତି ମାର୍ଗ ଥାଏ। ଏଠାରେ କଳିଯୁଗରେ ଅପବିତ୍ର ପ୍ରବୃତ୍ତି ମାର୍ଗ ରହିଛି। ପୁଣି ପରେ ନିବୃତ୍ତି ମାର୍ଗ ଅର୍ଥାତ୍ ସନ୍ନ୍ୟାସ ମାର୍ଗ ଆରମ୍ଭ ହୁଏ। ତାହା ମଧ୍ୟ ଡ୍ରାମାରେ ଅଛି। ତାକୁ ସନ୍ନ୍ୟାସ ଧର୍ମ କୁହାଯାଏ। ସେମାନେ ଘର ଦ୍ୱାରର ସନ୍ନ୍ୟାସ କରି ଜଙ୍ଗଲକୁ ଚାଲିଯାଆନ୍ତି। ତାହା ହେଲା ହଦ୍ର ସନ୍ନ୍ୟାସ। କିନ୍ତୁ ସେମାନେ ଏହି ପୁରୁଣା ଦୁନିଆରେ ହିଁ ତ ରହିଥାନ୍ତି ନା। ଏବେ ତୁମେମାନେ ଜାଣୁଛ ଯେ ଆମେମାନେ ସଙ୍ଗମ ଯୁଗରେ ଅଛୁ, ପୁଣି ନୂଆ ଦୁନିଆକୁ ଯିବୁ। ତୁମମାନଙ୍କୁ ଏବେ ଏହାର ତିଥି, ତାରିଖ, ସେକେଣ୍ଡ ସହିତ ସବୁକିଛି ଜଣାଅଛି। ସେମାନେ ତ କଳ୍ପର ଆୟୁଷ ହିଁ ଲକ୍ଷ ଲକ୍ଷ ବର୍ଷ କହିଦେଉଛନ୍ତି, ଯାହାର ହିସାବ ପୂରା ମଧ୍ୟ ବାହାର କରିପାରିବା। ଲକ୍ଷ ଲକ୍ଷ ବର୍ଷର କଥା ତ କେହି ବି ମନେ ପକାଇ ପାରିବେ ନାହିଁ। ଏବେ ତୁମେମାନେ ଜାଣୁଛ ବାବା କ'ଣ ଏବଂ କିପରି ଆସୁଛନ୍ତି, କ'ଣ କର୍ତ୍ତବ୍ୟ କରୁଛନ୍ତି। ତୁମେମାନେ ସମସ୍ତଙ୍କର ଜୀବନ କାହାଣୀକୁ ଏବଂ ଜନ୍ମପତ୍ରୀ ଅର୍ଥାତ୍ ଜାତକକୁ ଜାଣିଛ। ବାକି ବୃକ୍ଷରେ ପତ୍ର ତ ବହୁତ ଥାଏ, ତାକୁ କ'ଣ ଗଣନା କରିହେବ? ଏହି ବେହଦ ସୃଷ୍ଟିରୂପୀ ବୃକ୍ଷରେ କେତେ ପତ୍ର ଅର୍ଥାତ୍ ମନୁଷ୍ୟ ଅଛନ୍ତି? 5000 ବର୍ଷ ଭିତରେ କେତେ କୋଟି ମନୁଷ୍ୟ ହୋଇଗଲେଣି। ତେବେ ଲକ୍ଷ ଲକ୍ଷ ବର୍ଷରେ କେତେ ଅଗଣିତ ମନୁଷ୍ୟ ହୋଇଯିବେ। ଭକ୍ତି ମାର୍ଗର ଶାସ୍ତ୍ରରେ ଲେଖାଯାଇଛି ଯେ ସତ୍ୟଯୁଗ ଏତେ ବର୍ଷର, ତ୍ରେତା ଏତେ ବର୍ଷର ଏବଂ ଦ୍ୱାପର ଏତେ ବର୍ଷର ଅଟେ। ତେବେ ବାବା ଆସି ତୁମମାନଙ୍କୁ ଏସବୁର ରହସ୍ୟକୁ ବୁଝାଉଛନ୍ତି। ଆମ୍ବର ବୀଜ ଦେଖିଲେ ଆମ୍ବ ଗଛର ଚିତ୍ର ମନ ଭିତରେ ଆସିଯିବ ନା? ଏବେ ଏହି ମନୁଷ୍ୟ ସୃଷ୍ଟିର ବୀଜ ରୂପ ବାବା ତୁମମାନଙ୍କ ସମ୍ମୁଖରେ ଅଛନ୍ତି। ତେଣୁ ତୁମମାନଙ୍କୁ ଏହି ବୃକ୍ଷର ରହସ୍ୟ ସମ୍ବନ୍ଧରେ ବୁଝାଉଛନ୍ତି, କାରଣ ସିଏ ଚୈତନ୍ୟ ଅଛନ୍ତି। କହୁଛନ୍ତି ଏହା ଏକ ଓଲଟା ବୃକ୍ଷ ଅଟେ। ତୁମେମାନେ ମଧ୍ୟ ବୁଝାଇ ପାରିବ ଯେ ଯିଏ ବି ଏହି ଦୁନିଆରେ ଅଛନ୍ତି, ଜଡ଼ ହୁଅନ୍ତୁ ଅଥବା ଚୈତନ୍ୟ, ସେମାନେ ନିଜର ପାର୍ଟକୁ ପୁନର୍ବାର ଅବିକଳ ପୁନରାବୃତ୍ତି କରିବେ। ଏବେ ଦେଖ କେତେ ବୃଦ୍ଧି ହୋଇଚାଲିଛନ୍ତି।
ସତ୍ୟଯୁଗରେ ଏତେ ବୃଦ୍ଧି ହୋଇପାରିବ ନାହିଁ। କହୁଛନ୍ତି ଅମୁକ ଜିନିଷ ଅଷ୍ଟ୍ରେଲିଆରୁ ଆସିଛି, ଜାପାନରୁ ଆସିଛି। ସତ୍ୟଯୁଗରେ ଅଷ୍ଟ୍ରେଲିଆ, ଜାପାନ ଆଦି କ'ଣ ଥିଲା କି? ଡ୍ରାମା ଅନୁସାରେ ସେଠାକାର ବସ୍ତୁ ଏଠାକୁ ଆସୁଛି। ପୂର୍ବରୁ ଆମେରିକାରୁ ଗହମ ଇତ୍ୟାଦି ଆସୁଥିଲା। ସତ୍ୟଯୁଗରେ କ'ଣ କେଉଁଠୁ କିଛି ଆସିବ କି? ସେଠାରେ ତ ଗୋଟିଏ ଧର୍ମ ଥାଏ। ସବୁ ପ୍ରକାରର ଜିନିଷ ଭରପୁର ମାତ୍ରାରେ ଥାଏ। ଏଠାରେ ଧର୍ମ ସବୁ ବୃଦ୍ଧି ହେଉଛନ୍ତି, ତେଣୁ ସବୁ ଜିନିଷ କମ୍ ହେବାରେ ଲାଗିଛି। ସତ୍ୟଯୁଗରେ କେଉଁଠାରୁ କିଛି ମଗାଇବାର ଆବଶ୍ୟକତା ପଡ଼େ ନାହିଁ। ଏବେ ତ ଦେଖ କେଉଁଠୁ କେଉଁଠୁ ମଗାଉଛନ୍ତି। ପରେ ପରେ ମନୁଷ୍ୟମାନଙ୍କର ବୃଦ୍ଧି ହୋଇ ଚାଲିଲା। ସତ୍ୟଯୁଗରେ ତ ଅପ୍ରାପ୍ତ ବସ୍ତୁ କିଛି ବି ନଥାଏ। ସେଠାକାର ପ୍ରତ୍ୟେକ ବସ୍ତୁ ସତୋପ୍ରଧାନ ଏବଂ ବହୁତ ଉତ୍ତମ ହୋଇଥାଏ। କାରଣ ସେଠାକାର ମନୁଷ୍ୟମାନେ ହିଁ ସତୋପ୍ରଧାନ ଅଟନ୍ତି। ମନୁଷ୍ୟମାନେ ଉତ୍ତମ ଥିବା କାରଣରୁ ସେଠାକାର ସବୁ ସାମଗ୍ରୀ ମଧ୍ୟ ବହୁତ ଭଲ ଥାଏ। ମନୁଷ୍ୟମାନେ ଖରାପ ହୋଇଗଲେ ସାମଗ୍ରୀଗୁଡ଼ିକ ମଧ୍ୟ କ୍ଷତିକାରକ ହୋଇଥାନ୍ତି। ବିଜ୍ଞାନର ମୁଖ୍ୟ ଜିନିଷ ହେଲା ଆଟମିକ୍ ବମ୍, ଅର୍ଥାତ୍ ପରମାଣୁ ବୋମା, ଯାହାଦ୍ୱାରା ଏତେ ବଡ଼ ବିନାଶ ହେଉଛି। ତାହା କିପରି ତିଆରି କରୁଥିବେ? ଯେଉଁମାନେ ବୋମା ତିଆରି କରୁଛନ୍ତି, ସେମାନଙ୍କ ଭିତରେ ପ୍ରଥମରୁ ହିଁ ସେହି ଜ୍ଞାନ ଥିବ। ଯେତେବେଳେ ସେହି ସମୟ ଆସେ, ତେବେ ତାଙ୍କ ଭିତରେ ମଧ୍ୟ ସେହି ଜ୍ଞାନ ପ୍ରକଟ ହୋଇଯାଏ। ଯାହା ଭିତରେ ଯେଉଁ ଜ୍ଞାନ ଥିବ, ସେ ସେହି କାର୍ଯ୍ୟ ହିଁ କରିବ ଏବଂ ଅନ୍ୟକୁ ମଧ୍ୟ ଶିଖାଇବ। ତୁମେମାନେ କଳ୍ପ କଳ୍ପ ଯେଉଁ ପାଠ ବଜାଇ ଆସୁଛ, ତାହା ହିଁ ବାଜି ଚାଲିଛି। ଏବେ ତୁମେମାନେ କେତେ ଜ୍ଞାନବାନ ହେଉଛ। ଏହାଠାରୁ ଅଧିକ ଜ୍ଞାନ କିଛି ନାହିଁ। ତୁମେମାନେ ଏହି ଜ୍ଞାନ ଦ୍ୱାରା ଦେବତା ହୋଇଯାଉଛ। ଏହାଠାରୁ ଉଚ୍ଚ ଜ୍ଞାନ ଆଉ କିଛି ନାହିଁ। ତାହା ହେଲା ମାୟାର ଜ୍ଞାନ, ଯାହାଦ୍ୱାରା ବିନାଶ ହେଉଛି। ବୈଜ୍ଞାନିକମାନେ ଚନ୍ଦ୍ରପୃଷ୍ଠକୁ ଯାଉଛନ୍ତି, ଅନୁସନ୍ଧାନ କରୁଛନ୍ତି। ଏହା ତୁମମାନଙ୍କ ପାଇଁ କିଛି ନୂଆ କଥା ନୁହେଁ। ଏସବୁ ମାୟାର ଆଡ଼ମ୍ବର ଅଟେ। ନିଜର ବହୁତ ଶୋ କରୁଛନ୍ତି। ସବୁ କଥାରେ ଅତିକୁ ଯିବାକୁ ଚାହୁଁଛନ୍ତି। ବହୁତ ବୁଦ୍ଧି ଖର୍ଚ୍ଚ କରୁଛନ୍ତି। ଭାବୁଛନ୍ତି ଆମେ କିଛି ଚମତ୍କାର କରି ଦେଖାଇବୁ। ବହୁତ ଚମତ୍କାର କରିବା ଦ୍ୱାରା ପୁଣି ବହୁତ କ୍ଷତି ମଧ୍ୟ ହୋଇଯାଉଛି। କ'ଣ କ'ଣ ସବୁ ତିଆରି କରି ଚାଲିଛନ୍ତି। ଯେଉଁମାନେ ତିଆରି କରୁଛନ୍ତି, ସେମାନେ ଜାଣିଛନ୍ତି ଯେ ଏହାଦ୍ୱାରା ବିନାଶ ହିଁ ହେବ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଗୁପ୍ତ ଜ୍ଞାନକୁ ମନେ ପକାଇ ସର୍ବଦା ହର୍ଷିତ ରହିବାକୁ ହେବ। ଦେବତାମାନଙ୍କର ଚିତ୍ର ବା ମୂର୍ତ୍ତି ସମ୍ମୁଖରେ ନମସ୍କାର କରିବା ବା ବନ୍ଦନା କରିବା ପରିବର୍ତ୍ତେ ସେମାନଙ୍କ ଭଳି ହେବା ପାଇଁ ଦୈବୀ ଗୁଣ ଧାରଣ କରିବାକୁ ହେବ। 2 ନମ୍ବର, ସୃଷ୍ଟିର ବୀଜ ରୂପ ବାବା ଏବଂ ତାଙ୍କର ଚୈତନ୍ୟ ରଚନାକୁ ଜାଣି ଜ୍ଞାନବାନ ଆତ୍ମା ହେବାର ଅଛି। ଏହି ଜ୍ଞାନଠାରୁ ବଡ଼ ଆଉ କୌଣସି ଜ୍ଞାନ ହୋଇପାରିବ ନାହିଁ। ତେଣୁ ସର୍ବଦା ଏବଂ ନିଶାରେ ରହିବାର ଅଛି। ଆଜିର ବରଦାନ, ସମସ୍ତ ଦାୟିତ୍ୱକୁ ସମ୍ପାଦନ କରିବା ସହିତ ଆକାରୀ ଏବଂ ନିରାକାରୀ ସ୍ଥିତିର ଅଭ୍ୟାସ ଦ୍ୱାରା ସାକ୍ଷାତକାର ମୂରତ ହୁଅ। ବିସ୍ତାର, ଯେପରି ବ୍ରହ୍ମା ବାବା ସାକାର ରୂପରେ ଏତେ ବଡ଼ ଦାୟିତ୍ୱକୁ ସମ୍ପାଦନ କରି ମଧ୍ୟ ଆକାରୀ ଏବଂ ନିରାକାରୀ ସ୍ଥିତିର ଅନୁଭବ କରାଇ ଚାଲିଥିଲେ, ସେହିପରି ନିଜର ପିତାଙ୍କୁ ଅନୁକରଣ କର। ସାକାର ରୂପରେ ଫରିସ୍ତା ପଣିଆର ଅନୁଭୂତି କରାଅ। କୌଣସି ଆତ୍ମା କେବେ ବି ଅଶାନ୍ତ ଅବସ୍ଥାରେ ବା ବିଚଳିତ ଅବସ୍ଥାରେ ତୁମ ସମ୍ମୁଖକୁ ଆସୁ, କିନ୍ତୁ ତୁମମାନଙ୍କର ଗୋଟିଏ ମାତ୍ର ଦୃଷ୍ଟି, ବୃତ୍ତି ଏବଂ ସ୍ମୃତିର ଶକ୍ତି ତାକୁ ସମ୍ପୂର୍ଣ୍ଣ ଶାନ୍ତ କରିଦେଉ। ବ୍ୟକ୍ତ ଅବସ୍ଥାରେ ଆସୁ, କିନ୍ତୁ ଅବ୍ୟକ୍ତ ସ୍ଥିତିର ଅନୁଭବ କରୁ, ତେବେ କୁହାଯିବ ସାକ୍ଷାତକାର ମୂରତ। ଆଜିର ସ୍ଲୋଗାନ, ଯେଉଁମାନେ ପ୍ରକୃତ ଦୟାଶୀଳ ଆତ୍ମା ସେମାନଙ୍କୁ ଦୈହିକ ସ୍ମୃତି ବା ଦେହ ଅଭିମାନର ଆକର୍ଷଣ ଆକର୍ଷିତ କରିପାରିବ ନାହିଁ। ଓମ୍ ଶାନ୍ତି।